ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଇସ୍ରାଏଲରୁ ଆସିବ ମିସାଇଲ୍ ଏବଂ ଛାନିଆ ହୋଇଯିବ ଚୀନ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଯାଇଛନ୍ତି, ଇସ୍ରାଏଲର ସର୍ବବୃହତ ସମ୍ମାନ ତାଙ୍କୁ ଦିଆଯାଉଛି। ଇସ୍ରାଏଲର ସାଂସଦମାନେ ତାଙ୍କ ସହିତ ଫଟୋ ଉଠାଉଛନ୍ତି ଏବଂ ଇସ୍ରାଏଲରେ ନରେନ୍ଦ୍ର ମୋଦି ସମ୍ମାନ ପାଉଛନ୍ତି। ଏ କଥାକୁ ଚୀନ ଏବଂ ପାକିସ୍ତାନ ଆଡ଼ ଆଖିରେ ଚାହୁଁଛନ୍ତି ବୋଲି କୁହାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇସ୍ରାଏଲର ଶକ୍ତି ବିଷୟରେ ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି। ଇସ୍ରାଏଲ ଏକ ଏମିତି ଦେଶ ଯିଏ ଟେକ୍ନୋଲୋଜିରେ ବହୁତ ଆଗରେ ଆଉ ଡିଫେନ୍ସ ସିଷ୍ଟମରେ ମଧ୍ୟ ବହୁତ ଆଗରେ। କିଛି ନାଁ ଯଦି ମୁଁ ନେବା ପାଇଁ ଚାହିଁବି, ସେଇ ନାଁ ଗୁଡ଼ିକ ଆପଣ ଶୁଣିଲେ ଜାଣିଯିବେ ଯେ ଇସ୍ରାଏଲ ନିଜର ଡିଫେନ୍ସ ସିଷ୍ଟମକୁ କେତେ ଶକ୍ତିଶାଳୀ କରିଛି ଏବଂ ତାଙ୍କର ଟେକ୍ନୋଲୋଜିକାଲ ଆଇଡିଆ ତାଙ୍କ ଡିଫେନ୍ସ ସିଷ୍ଟମକୁ କେତେ ଆଗକୁ ନେଇଯାଇଛି। ଏହି ସମୟରେ ଇସ୍ରାଏଲ ପାଖରେ ଥିବା ବାରାକ 8 missile, Spider air defence, Heroes ଏବଂ ହ୍ୟାରମିନସ୍ ଡ୍ରୋନ୍ସ ଏବଂ ପ୍ରିସିସନ ଗାଇଡେନ୍ସ ମ୍ୟୁନିସନ୍ସ ଏବଂ ଏହି ସମୟରେ ଯଦି ଆମେ ଦେଖିବା Iron Dome, David's Slings, drones, missile, radars ଏବଂ ସାଇବର ଟୁଲ୍ସରେ ଏମାନେ ଲେସ୍। ଅର୍ଥାତ୍ ଏ ସମସ୍ତ ଜିନିଷ ତାଙ୍କ ପାଖରେ ରହିଛି, ଯାହା ଗୋଟିଏ ଦେଶକୁ ଯୁଦ୍ଧ କରିବା ସମୟରେ ସଶସ୍ତ୍ର କରିପାରିବ ବା ଆଗକୁ ନେଇପାରିବ। ଭାରତ ନିଜର ଡିଫେନ୍ସରେ ଅଧିକରୁ ଅଧିକ ବା ପ୍ରତିରକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଖର୍ଚ୍ଚ କରିବାରେ ଲାଗିଛି। ଏହି ସମୟରେ ଚୀନ ଏବଂ ପାକିସ୍ତାନ ଆମ ପାଇଁ ଥ୍ରେଟ୍ ହେଇଥିବାରୁ ଇସ୍ରାଏଲ ସହିତ ବନ୍ଧୁତା ବଢ଼ିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଯେତେବେଳେ ସୁଦର୍ଶନ ଚକ୍ର ଯୋଜନା କରୁଛି, ସେହି ସମୟରେ ବିନା ଇସ୍ରାଏଲର ସାହାଯ୍ୟରେ ଆମେ ସୁଦର୍ଶନ ଚକ୍ର ମିଶନକୁ ଆଗକୁ ନେଇପାରିବା ନାହିଁ। ଇସ୍ରାଏଲର ବନ୍ଧୁତା ଏବଂ ଇସ୍ରାଏଲ ସହିତ ଡିଫେନ୍ସ ଡିଲ୍ ଏବଂ ଇସ୍ରାଏଲ ଠାରୁ ଯଦି drones, missile system, Iron Dome ଏ ସମସ୍ତ କଥା କିଣାଯାଏ, ତାହେଲେ ଭବିଷ୍ୟତରେ ଭାରତ ଏମିତି ଏକ ଶକ୍ତି ପର୍ଯ୍ୟନ୍ତ ପହଞ୍ଚିବ ଯେଉଁ ସମୟରେ ଚୀନ ଏବଂ ପାକିସ୍ତାନ ଭାରତକୁ ଆଖି ଦେଖେଇ ପାରିବେ ନାହିଁ। କୁହାଯାଏ, ଭାରତରେ ଯୁଦ୍ଧ ହଉ କି ନ ହଉ, କୌଣସି ଦେଶରେ ଯୁଦ୍ଧ ହଉ କି ନ ହଉ, ଆପଣ ଆପଣଙ୍କ ଦେଶକୁ ପ୍ରତିରକ୍ଷା କ୍ଷେତ୍ରରେ ଏମିତି ଏକ ସ୍ଥାନରେ ରଖିଥିବେ ଯେଉଁ ସମୟରେ ଅନ୍ୟ ଦେଶ ଭାବିଲା ବେଳକୁ ତା ମନରେ ଡର ଆସୁଥିବ ଏବଂ ଏଥିପାଇଁ ଇସ୍ରାଏଲର ବନ୍ଧୁତାର ଆବଶ୍ୟକତା ରହିଛି। ବନ୍ଧୁତାର ନିଦର୍ଶନ ନେତନ୍ୟାହୁ ଦେଖେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଆତିଥ୍ୟତା ଏବଂ ଭିଜୁଆଲ ଅନେକ କାହାଣୀ ମଧ୍ୟ କହୁଛି। ଯଦି ଏ କାହାଣୀ ସତ ହୁଏ, ତାହେଲେ ଭାରତ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଆଗକୁ ଚାଲିଯିବ ଏବଂ ଚୀନ ଏବଂ ପାକିସ୍ତାନ ଏହାକୁ ନେଇ ଅନେକ ପ୍ରଶ୍ନ କରିପାରନ୍ତି ଏବଂ ମନରେ ଭୟ ସୃଷ୍ଟି ହୋଇପାରେ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ହେଉଛି, ଆପଣଙ୍କର ଲିଭର ଭଲ ଅଛି ତ? ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି। ନନ୍ ଆଲକୋହଲିକ ବା ମଦ ପିଉ ନଥିବା ପ୍ରାୟ 40% ଭାରତୀୟ ଯୁବବର୍ଗଙ୍କ ମଧ୍ୟରେ ଲିଭର ସମସ୍ୟା ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ଜଣେ ମଦ ପିଉଥିବା ବ୍ୟକ୍ତିଙ୍କର ଲିଭର ଯେତେ ଖରାପ, ଦେଶରେ ଥିବା 40% ୟୁଥ୍ ବା ଯୁବବର୍ଗଙ୍କର ଲିଭର ସେତିକି ଖରାପ। ଯେଉଁ ଲିଭର ଆପଣଙ୍କ ଜୀବନକୁ ଶକ୍ତି ଦେଇଥାଏ, ଯେଉଁ ଲିଭର ଆପଣଙ୍କ ଖାଦ୍ୟର ପାଚନ କ୍ରିୟା କରିଥାଏ, ଯେଉଁ ଲିଭର ବିନା ଆପଣ ବଞ୍ଚି ପାରିବେ ନାହିଁ, ସେଇ ଲିଭର ଆପଣଙ୍କର କମ୍ ସମୟର ଶୋଇବା, ପ୍ରୋସେସ୍ଡ ଖାଦ୍ୟ ଖାଇବା, ବାହାରେ ବ୍ରେଡ୍ ଜାତୀୟ ଖାଦ୍ୟ ଖାଇବା ଏବଂ ତା ସହିତ ଆପଣଙ୍କର ଖରାପ ଲାଇଫଷ୍ଟାଇଲ ପାଇଁ ତା ଉପରେ ପ୍ରଭାବ ପଡ଼ୁଛି। ଫଳରେ ଶରୀରରେ ଫ୍ୟାଟି ଲିଭର ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି, ଯାହାକୁ ଟେକ୍ନିକାଲ ଟର୍ମରେ କୁହାଯାଏ, ଯେତେବେଳେ ଆପଣ ବ୍ଲଡ ଟେଷ୍ଟ କରିବେ ସେତେବେଳେ ଆପଣଙ୍କୁ LFT test କରିବା ପାଇଁ ପଡ଼େ, ଲିଭର ଫଙ୍କସନିଂ ଟେଷ୍ଟ, ଯେଉଁଥିରେ ଆପଣଙ୍କର SGOT ଆଉ SGPTର ମାତ୍ରା ଦେଖାଯାଏ। ଭାରତରେ ଖାଦ୍ୟର ଯେଉଁ ପ୍ରୋସେସ୍ଡ ମିଲ୍ର ବ୍ୟବହାର ବଢ଼ି ବଢ଼ି ଚାଲିଛି। ଲୋକମାନେ ପ୍ରୋସେସ୍ଡ ମିଲ୍ ସହିତ ଚିକେନ ଏବଂ ମଟନର ବ୍ୟବହାର ଅଧିକ କରୁଛନ୍ତି। ତା ସହିତ କମ୍ ସମୟ ଶୋଉଥିବା ବେଳେ, ଖାଦ୍ୟ ବିଭିନ୍ନ ସମୟରେ ଖାଉଥିବା ବେଳେ ଏହି ସମସ୍ୟା ଦେଖିବା ପାଇଁ ମିଳିଛି। ଲିଭର ଆପଣଙ୍କର ଯଦି ଏହି ସମସ୍ୟା ଦେଇ ଗତି କରେ, ତେବେ ଆପଣଙ୍କର ଜୀବନ 7ରୁ 8 ବର୍ଷ ମଧ୍ୟରେ ଦୁର୍ବିସହ ହେଇଯାଇପାରେ। ରିପୋର୍ଟ କହୁଛି ଯେ ପ୍ରତିବର୍ଷ ଭାରତରେ 6% ଲୋକଙ୍କର ଲିଭର ସମ୍ପୂର୍ଣ୍ଣ ଡ୍ୟାମେଜ ହେଇଯାଉଛି। ଭାରତର ପାଣିପାଗ ସହିତ ଜଡ଼ିତ ନଥିବା ଖାଦ୍ୟଗୁଡ଼ିକ ଆମେ ଖାଉଥିବା ବେଳେ ଏହା ଆମ ଶରୀରରେ ଯାଉନାହିଁ। ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କର ତ ଲିଭର ଖରାପ ହେବ, କିନ୍ତୁ ଭବିଷ୍ୟତରେ ଯେଉଁମାନେ ମଦ ପିଉନାହାନ୍ତି ସେମାନଙ୍କର ମଧ୍ୟ ଲିଭର ଖରାପ ହେଇପାରେ।
ଫଳରେ ଲିଭର ସିରୋସିସ୍ ଏବଂ ଲିଭର ଉପରେ ପ୍ରଭାବ, ହେପାଟାଇଟିସ୍ ଭଳି ବଡ଼ ରୋଗ ଦେଖାଦେଇପାରେ, ଯାହା ଆପଣଙ୍କର ଜୀବନ ନେଇଯାଇପାରେ। ଏଥିପାଇଁ 5 ସୂତ୍ର ଅନେକ ଡାକ୍ତର ଏବଂ WHO ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି। 8 ଘଣ୍ଟାର ନିଦର ଆବଶ୍ୟକତା ରହିଛି, ପ୍ରୋସେସ୍ଡ ଫୁଡ୍ ନ ଖାଇ ଘରେ ତିଆରି ହୋଇଥିବା ଜିନିଷ ଖାଇବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା WHO କହିଛି, ଖାଦ୍ୟର ସମୟ ନିଜର ସର୍କିଲ ବା ସାଇକେଲ ହିସାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚାରିବେଳର ଖାଦ୍ୟ ନେବା ସହିତ ପ୍ୟାକେଟ୍ ଫୁଡକୁ ବର୍ଜନ କରନ୍ତୁ। ଆଲକୋହଲ ପିଇବାର ଆବଶ୍ୟକତା ନାହିଁ। ଯଦି ଆଲକୋହଲ ପିଉଛନ୍ତି ତାହେଲେ ତ ଆପଣଙ୍କର ଭୟ ବଢ଼ିପାରେ। ଯଦି ପିଉନାହାନ୍ତି ଏବଂ ଜୀବନର ଲାଇଫଷ୍ଟାଇଲ ଖରାପ କରିଛନ୍ତି, ଏହି ସମୟରେ ଶୀଘ୍ର ଲାଇଫଷ୍ଟାଇଲ ସୁଧାରିବା ସହିତ ୱାଟର ଇନଟେକ୍ ବା ଜଳ ଗ୍ରହଣର ପ୍ରକ୍ରିୟା ଅଧିକ କରିଦିଅନ୍ତୁ, ଆପଣଙ୍କର ଲିଭର ସୁସ୍ଥ ରହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
ଆରମ୍ଭ ହେଲା ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ। ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ୍ ଉପରେ ତାଲିବାନ ଆକ୍ରମଣ। ପାକ୍ ସୀମାନ୍ତ ଅଞ୍ଚଳରେ ବୋମା ଓ ଗୁଳିଗୋଳା ମାଡ଼। ଆଫଗାନିସ୍ତାନ ବିରୋଧରେ ପାକ୍ ଘୋଷଣା କଲା ଖୋଲା ଯୁଦ୍ଧ। ଖୋଲା ଯୁଦ୍ଧ ନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଘୋଷଣା। ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ପାକ୍ର ଏୟାର ଷ୍ଟ୍ରାଇକ୍। ତାଲିବାନର ଆକ୍ରମଣର କଡ଼ା ଜବାବ ଦେଇଥିବା ପାକିସ୍ତାନର ଦାବି। କାବୁଲ, କାନ୍ଦାହାର ଆଉ ପକ୍ତିକା ସହରରେ ଅନେକ ଘରଦ୍ୱାର ଧ୍ୱଂସ। ଆସନ୍ତା ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 2 ଦିନ ଓଡ଼ିଶା ଗସ୍ତରେ ଆସିବେ। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ। 6 ତାରିଖ ପୂର୍ବାହ୍ନରେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ୍ ପାଇଁ ଭୂମି ପୂଜନ କରିବେ। 6 ତାରିଖ ଅପରାହ୍ନରେ ଅମିତ ଶାହ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନବୀନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହା ସହିତ ସମବାୟ ଏବଂ ଅନ୍ୟ ବିଭିନ୍ନ ବିଭାଗ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ମୁଣ୍ଡୁଳି ରାସ୍ତାର ବ୍ଲାକ୍ ଟପିଂ ସହିତ ଆଲୋକୀକରଣ, ପରିଷ୍କାର ପରିଚ୍ଛନ୍ନତା ଓ ଆବଶ୍ୟକ ସୌନ୍ଦର୍ଯ୍ୟକରଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲା, ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଜରିମାନା ବାବଦ 20,000 ଟଙ୍କା ଅନାଦେୟ 2 ମାସ ଅଧିକ କାରାଦଣ୍ଡ ସଜା ଶୁଣାଇଛନ୍ତି କୋର୍ଟ। ଏଥିସହିତ ମାମଲାରେ ଛନ୍ଦି ହୋଇଥିବା ଲିପନଙ୍କର ବାପା ଲିଙ୍ଗରାଜ ସାହୁ ଓ ମା କୁନ୍ତଳା ସାହୁଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2016 ମସିହାରେ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଓରଫ ନିକିତାଙ୍କୁ ବିବାହ କରିଥିଲେ ଲିପନ। କିନ୍ତୁ ବିବାହର କିଛି ଦିନ ପରେ ନିକିତାଙ୍କ ଉପରେ ଉଭୟ ଶାରୀରିକ ଓ ମାନସିକ ଅତ୍ୟାଚାର କରୁଥିଲେ ଲିପନ। ନିକିତାଙ୍କ ଫିଲ୍ମରେ ମିଳୁଥିବା ପାରିଶ୍ରମିକ ଯେତିକି ରହିଥିଲା, ତାଠାରୁ ଅଧିକ ଆବଶ୍ୟକ କରି ତାଙ୍କୁ ଅତ୍ୟାଚାର କରୁଥିଲେ ଶାଶୁଘର ଲୋକେ। ସେ ଗର୍ଭବତୀ ହେବା ପରେ ମାନସିକ ଶାନ୍ତି ପାଇବା ପାଇଁ ଭୁବନେଶ୍ୱର ଏକ ଭଡ଼ା ଘରେ ରହୁଥିଲେ। 3 ମାସ ପରେ ଆର୍ଥିକ ଅନାଟନ ଦୃଷ୍ଟିକୋଣରୁ ଭଡ଼ା ଘର ଛାଡ଼ି ନିଜ ଘରକୁ ଫେରିଥିଲେ ନିକିତା। କିନ୍ତୁ ତାଙ୍କ ଉପରେ ପୂର୍ବପରି ଅତ୍ୟାଚାରରେ ବ୍ରେକ୍ ଲାଗିନଥିଲା, ବରଂ ଅଧିକ ବଢ଼ିଥିଲା। 2018ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ସ୍ୱାମୀଙ୍କ ସହିତ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେଠାରେ ବାଦ ବିବାଦ ହୋଇଥିଲା। 2019 ଜାନୁଆରୀ 4 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀ ଘରର ଛାତ ଉପରେ ଥିବାବେଳେ ଛାତ ଉପରୁ ନିକିତା ହଠାତ୍ ତଳକୁ ଖସି ପଡ଼ିଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ନିକିତାଙ୍କୁ ତାଙ୍କର ସ୍ୱାମୀ ଆଉ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ନିକିତାଙ୍କର ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଚାଉଳିଆଗଞ୍ଜ ଥାନା ପୋଲିସ ମାମଲା ରୁଜୁ କରି ନିକିତାଙ୍କର ସ୍ୱାମୀ ଲିପନ ଓ ତାଙ୍କର ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଭିତରେ ମହିଳାଙ୍କର ଉନ୍ମତ୍ତ କାଣ୍ଡ। ମହିଳା।